ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ବିରୋଧରେ ଗର୍ଜିଲେ ବିଜେଡି କର୍ମୀ। ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଙ୍ଗରେ ଆୟୋଜିତ କର୍ମୀ ସମ୍ମିଳନୀରେ ବହୁ ବିଜେଡି କର୍ମୀ ଯୋଗଦେଇ ସାଂସଦଙ୍କ ବିରୋଧରେ ବର୍ଷିଛନ୍ତି। ସାଂସଦ ଜେନା ଦଳ ବିରୋଧୀ କାର୍ଯ୍ୟ କରିବା ସହିତ କଂଗ୍ରେସ କର୍ମୀଙ୍କୁ ଅଧିକ ଗୁରୁତ୍ୱ ଦେଉଥିବା ଅଭିଯୋଗ କରିଛନ୍ତି। ଯୋଜନାବଦ୍ଧ ଭାବେ ସେ ଜିଲ୍ଲାର ଟାଣୁଆ ବିଜେଡି ନେତାଙ୍କୁ ଦଳରୁ ହଟାଇ ବାଲେଶ୍ୱରରେ ବିଜେଡିକୁ ମୂଳପୋଛ କରିବାକୁ ଲାଗିଛନ୍ତି କର୍ମୀମାନେ। ସମ୍ମିଳନୀରେ ସାଂସଦଙ୍କ କାର୍ଯ୍ୟକଳାପକୁ ନିନ୍ଦା କରାଯିବା ସହିତ ବିଜେଡିରୁ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି ହୋଇଛି। ସେଭଳି ସାଂସଦ ରବୀନ୍ଦ୍ର ଜେନା କହିଛନ୍ତି, କର୍ମୀ ସମ୍ମିଳନୀର ଆୟୋଜନ କରିଥିବା ନେତାମାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଦଳ ପ୍ରସଙ୍ଗରେ ଏମାନଙ୍କର କହିବାର ଅଧିକାର ନାହିଁ।
ବିଜୁ ଜନତା ଦଳକୁ ଶାସନ କରିବା, ଦଳରୁ ବହିଷ୍କାର କରିବା, ଚେୟାରମ୍ୟାନ୍ ଇଲେକ୍ସନରେ ଦଳୀୟ ପ୍ରାର୍ଥୀକୁ ପରାସ୍ତ କରିବା ଏବଂ ସର୍ବଶେଷରେ ବୁଳଙ୍ଗ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଜଗବନ୍ଧୁ ମଲ୍ଲିକଙ୍କୁ ଜେଲର ପୁରିବା ପ୍ରତିବାଦରେ ଦଳ ମୂଳ କର୍ମୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆଜିର ବୈଠକ।
ଆମର ସାଂସଦ ଆର୍ କେ ଜେନା ତଥା ଯେଉଁ ବାଲେଶ୍ୱର ସଭାପତି, ସେ ଯେଉଁ ପ୍ରକାର ମୂଳ ବିଜୁ ଜନତା ଦଳକୁ ଶାସନ କରୁଛନ୍ତି ବା ଯେଉଁମାନେ ଏଠି ବାଲିଆପାଳ ବା ବସ୍ତା ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ରଖିଥିଲେ ଆମର ମହେଶ୍ୱର ଜେନା ତଥା ସତ୍ୟାନନ୍ଦ ମହାନ୍ତିଙ୍କୁ ଯେଉଁ ସସ୍ପେଣ୍ଡ କରିଛନ୍ତି, ସେଇ ବାବଦରେ ଆଜିକାର ବୈଠକ। ଆମେ ଚାହୁଁଛୁ ଯେ ଆର୍ କେ ଜେନା ଭବିଷ୍ୟତରେ ଯେଉଁ ପ୍ରକାର ଇଏ କରୁଛନ୍ତି, ସେ ଭବିଷ୍ୟତରେ ତାଙ୍କୁ ଟିକଟ ନ ଦିଆହେଉ।
ଆମ ପଞ୍ଚାୟତରେ ଯେଉଁ ଛୋଟ ଛୋଟ କାମ ବି, ଭତ୍ତା ହେଉ, ରେସନ ହେଉ କି ଆଉ ଅନ୍ୟାନ୍ୟ ଲାଇଟ୍ ପୋଷ୍ଟ ହେଉ, ଆମ କଂଗ୍ରେସ ଯେଉଁମାନେ ମୋ ବିରୁଦ୍ଧରେ ଠିଆ ହେଇଥିଲେ ସେଇମାନଙ୍କ କଥା ଶୁଣୁଛନ୍ତି ଏମପି ମହୋଦୟ, ତାଙ୍କୁ କାମ ଦେଉଛନ୍ତି, ସେଇମାନେ କାମ ଆଣୁଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି।
ଯେଉଁମାନଙ୍କୁ ସସ୍ପେଣ୍ଡ କରାଯାଇଛି ଦଳରୁ, ସେମାନେ କେଜାଣି ଭଳିଆ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ଖବର ମୁଁ ପାଇଛି। ଯେହେତୁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି, ତାଙ୍କର କୌଣସି ଅଧିକାର ନାହିଁ ଦଳ ବିରୋଧୀ କଥା କହିବା ପାଇଁ। ସେଗୁଡ଼ା ଏକ ପ୍ରଚାର ଭାବରେ କହୁଛି।